ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ଝିଲମିଲ କହିବ, ଅପା, ଖରାପ ନ ଭାବିବ ଯଦି ଗୋଟେ କଥା କହିବି। ଆଦ୍ୟା କହିବେ, ଖରାପ କାହିଁକି ଭାବିବି, କହ। ଝିଲମିଲ କହିବ, ନାଇଁ, ମୋ କହିବା କଥା କଣ କି କାଲି ରାକ୍ଷୀ ଅଛି ନା, ତ ରାକ୍ଷୀ ବାନ୍ଧିବା ପାଇଁ ସୌଭାଗ୍ୟ ଆଉ ଦିବ୍ୟା ଏଠିକି ଆସିଲେ କେମିତି ହୁଅନ୍ତା? ଥରେ ଭାବନା ଅପା, ଦିବ୍ୟା ଏ ଘରର ଝିଅ ଆଉ ସୌଭାଗ୍ୟ ଏ ଘରର ବୋହୂର ଭାଇ। ସେ ଦି ଜଣ ଯଦି ଏଠିକି ଆସିବେ, ତାହେଲେ ଆମେ ସୌଭାଗ୍ୟଙ୍କ ହାତରେ ଆଉ ଦିବ୍ୟା ପୁନିତ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ହୁଏତ ଅନେକ ବର୍ଷ ହବ ଦିବ୍ୟା ବି ଏମିତି ଗୋଟେ ଦିନକୁ ମନେ ମନେ ଅପେକ୍ଷା କରିଥିବେ। ଆଦ୍ୟା କହିବେ, ଜଣା ନାହିଁ ଝିଲମିଲ, ଏ ପରିବାର ଲୋକମାନେ ସୌଭାଗ୍ୟ ଆଉ ଦିବ୍ୟାଙ୍କର ସମ୍ପର୍କକୁ କେବେ ଗ୍ରହଣ କରିବେ କି ନାହିଁ କେଜାଣି। ଦିବ୍ୟା ହଉଛନ୍ତି ଏ ଘରର ଝିଅ, ତାପରେ ବି ତାଙ୍କୁ ପ୍ରତିଥର ଇନସଲ୍ଟ କରାଗଲା। ସୌଭାଗ୍ୟ କଥା ତ ନ କହିଲେ ଭଲ, ତାକୁ ଏ ଘରୁ କେବେ ଇଜ୍ଜତ କି ସମ୍ମାନ ମିଳିବା କଥା ମୁଁ କେବେ ଭାବିନି ମଧ୍ୟ। କିନ୍ତୁ ଝିଲମିଲ, ସତରେ ମତେ ବହୁତ ଖୁସି ଲାଗୁଛି ଯେ ତୁ ସେ ଦି ଜଣଙ୍କ ବିଷୟରେ ଏତେ କଥା ଭାବୁଛୁ। କିନ୍ତୁ ମତେ ଦୁଃଖର ସହିତ ଏକଥା କହିବାକୁ ପଡୁଛି ଯେ କାଲି ସେ ଦି ଜଣଙ୍କୁ ଡାକିବାଟା ହୁଏତ ଠିକ ହବନି। ଛାଡ ଝିଲମିଲ, ତୁ ଚିନ୍ତା କରନି, କାଲି ତୁ ସୌଭାଗ୍ୟ ହାତରେ ନିଶ୍ଚୟ ରାକ୍ଷୀ ବାନ୍ଧିବୁ। କାଲି ଆମେ ସକାଳୁ ସକାଳୁ ଜଲ୍ଦି ରେଡି ହେଇକି ସୌଭାଗ୍ୟ ଘରକୁ ଯାଇକି ତା ହାତରେ ରାକ୍ଷୀ ବାନ୍ଧି ଆସିବା, ଆଉ ତାପରେ ସେଠୁ ଆସିଲା ପରେ ଆମେ ଏଇଠି ପର୍ବ ମନେଇବା, ନା କଣ କହୁଛୁ? ଝିଲମିଲ କହିବ, ଠିକ ଅଛି ଅପା, ତମେ ଖାଲି ମତେ ସୌଭାଗ୍ୟଙ୍କ ପସନ୍ଦର ମିଠା କଣ କହିଦିଅ, ମୁଁ ସେ ମିଠା ମୋ ନିଜ ହାତରେ ତିଆରି କରି କାଲି ତାଙ୍କ ପାଇଁ ନେଇକି ଯିବି। ଆଦ୍ୟା କହିବେ, ଠିକ ଅଛି।